ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଚୁଇଁ ଚଢ଼େଇ ଦୁଇଟି ଗୋଟାଏ ଗଛରେ ବସା ବାନ୍ଧି ରହୁଥାନ୍ତି। ଚଢ଼େଇ ଦୁଇଟିଙ୍କର ମନରେ ଗୋଟାଏ ବଡ଼ ଦୁଃଖ ଥାଏ। ଦୁଃଖର କାରଣ ଏହିପରି, ମା ଚଢ଼େଇଟି ଯେତେଥର ବସାରେ ଅଣ୍ଡା ଦେଉଥାଏ, ସବୁଥର କୌଣସି ନା କୌଣସି କାରଣ ପାଇଁ ବସାରୁ ଅଣ୍ଡାଗୁଡ଼ିକ ତଳେ ପଡ଼ି ନଷ୍ଟ ହୋଇଯାଉଥାଏ। ଥରଟିଏ ପାଇଁ ବି ଅଣ୍ଡାରୁ ଛୁଆ ଫୁଟି ବାହାରି ପାରୁନଥାନ୍ତି।
ଭଗବାନ କ'ଣ ପାଇଁ ଏତେ ବଡ଼ ନିଷ୍ଠୁର ହୋଇଯାଉଛନ୍ତି ଯେ?
ତୁମେ ଧୈର୍ଯ୍ୟ ଧର। ମୋତେ ଲାଗୁଛି ଆଗକୁ ଭଗବାନ ନିଶ୍ଚୟ ଆମ ପାଇଁ ଦୟା କରିବେ।
ଆଗକୁ ଯଦି ଭଗବାନ ଏହିପରି ଆମକୁ ଦଣ୍ଡ ଦେବେ, ତେବେ ଆମେ ଏ ଜଙ୍ଗଲ ଛାଡ଼ି ଆଉ କେଉଁ ନୂଆ ଜାଗାକୁ ଚାଲିଯିବା।
ସେଦିନ ଚଢ଼େଇ ଦୁଇଟି ବସାରେ ମନ ଦୁଃଖରେ ବସିଥାନ୍ତି। ଠିକ୍ ସେହି ସମୟରେ ଗୋଟିଏ ପରୀ ସେଠାରେ ପ୍ରକଟ ହେଲେ। ପରୀ ଜଣକ ଚୁଇଁ ଚଢ଼େଇ ଦୁହିଁଙ୍କୁ ତାଙ୍କର ଦୁଃଖର କାରଣ ପଚାରି ବୁଝିଲେ। ଦୁଃଖ ଭରା କଣ୍ଠରେ ଚଢ଼େଇ ଦୁଇଟି ନିଜର ସମସ୍ତ ଦୁଃଖ ପରୀ ଜଣକୁ ଜଣାଇଲେ। ପରୀଟି ଏଥର ଚୁଇଁ ଚଢ଼େଇ ଦୁଇଟିଙ୍କୁ କହିଲେ,
ଦେଖ, ଭଗବାନଙ୍କୁ କେବେ ବି ଦୋଷ ଦିଅନି। ଯାହା ହେଇଯାଉଛି ତାହା କେଉଁ ଜନ୍ମର ଭୁଲ କର୍ମ ପାଇଁ ବୋଲି ଭାବିନିଅ। ମୋର ଗୋଟିଏ କଥା ରଖ, ଯେତେ ପାରୁଛ ଭଲ କାମ କରିଚାଲ, ଅନ୍ୟକୁ ଆବଶ୍ୟକ ସମୟରେ ସାହାଯ୍ୟ କର। ଦେଖିବ, ଭଗବାନ ଏଥର ତୁମ ପ୍ରତି ନିଶ୍ଚୟ ଦୟା କରିବେ।
ଏହା କହି ପରୀଟି ଅଦୃଶ୍ୟ ହୋଇଗଲେ। ପରୀ ଜଣକୁ ଭଗବାନଙ୍କ ଦେବଦୂତ ବୋଲି ଚୁଇଁ ଚଢ଼େଇ ଦୁଇଟି ମନେ ମନେ ଭାବିନେଲେ। ସେ ସମୟରେ ଜଙ୍ଗଲରେ ଶୀତ ଋତୁ ଆସି ପହଞ୍ଚି ସାରିଥିଲା। ପ୍ରବଳ ଶୀତ ପାଇଁ ଜଙ୍ଗଲରେ ଅନେକ ଚଢ଼େଇ ଅସୁବିଧାର ସମ୍ମୁଖୀନ ହେଉଥିଲେ। ରଙ୍ଗୀନ ଉନ୍ ସୂତାରେ ଚୁଇଁ ଚଢ଼େଇ ଦୁଇଟିଙ୍କୁ ସୁନ୍ଦର ସୁନ୍ଦର ପୋଷାକ ବୁଣିବାରେ ବହୁତ ସଉକ ଥାଏ। ଏଥର ଚୁଇଁ ଚଢ଼େଇ ଦୁଇଟି ପାଖ ବଜାରରୁ ଅନେକ ଗୁଡ଼ିଏ ରଙ୍ଗୀନ ଉନ୍ ସଂଗ୍ରହ କରିନେଲେ। ସେହି ରଙ୍ଗୀନ ଉନ୍ରେ ସୁନ୍ଦର ସୁନ୍ଦର ଶୀତ ପୋଷାକ ବନାଇ ନିଜ ପାଖ ପଡ଼ୋଶୀଙ୍କୁ ଉପହାର ଦେବାକୁ ଲାଗିଲେ। ଚୁଇଁ ଚଢ଼େଇ ଦୁଇଟିଙ୍କର ଏହିପରି ମହତ୍ କାମରେ ଭଗବାନ ବହୁତ ପ୍ରସନ୍ନ ହେଲେ। ସେଥର ସବୁଥର ପରି ମା ଚଢ଼େଇଟି ବସାରେ ଚାରୋଟି ଅଣ୍ଡା ଦେଲା। ବାପା ଚଢ଼େଇଟି ଦିନରାତି ଅଣ୍ଡା ଚାରୋଟିକୁ ଜଗି ବସିଲା। ଶେଷରେ ଚୁଇଁ ଚଢ଼େଇ ଦୁଇଟି ପ୍ରତି ଭଗବାନ ପ୍ରସନ୍ନ ହେଲେ। ଅଳ୍ପ ଦିନ ଭିତରେ ଅଣ୍ଡାରୁ କୁନି କୁନି ଛୁଆ ଚାରୋଟି ଫୁଟି ବାହାରିଲେ। ଚୁଇଁ ଚଢ଼େଇ ଦୁଇଟିଙ୍କର ଖୁସିର ସୀମା ବହୁତ ବଢ଼ିଗଲା। ଖୁସିରେ ସେମାନେ ପାଖ ପଡ଼ୋଶୀଙ୍କୁ ମିଠା ବାଣ୍ଟିବାରେ ଲାଗିଲେ। ତା ପରଠାରୁ ଚୁଇଁ ଚଢ଼େଇ ଦୁଇଟି ଅନ୍ୟମାନଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିବାକୁ ଲାଗିଲେ।